ସେକେଣ୍ଡ ଆମେ ତେଲ ଗୁଡ଼ାକେ କାଣା ମାପସରେ? ତେଲ ଗୁଡ଼ାକେ କାଣା ମପା ଯିସି? ଲିଟର ଥି ମାପସ ତ? ହଁ, ବେଲେ ମୁଇଁ ଲିଟର ସହିତ ଲିଟର ଅନୁପାତ, ଲିଟର ସହିତ ମିଲିଲିଟର ଅନୁପାତ ଏସବୁ ବତେଇଦେବି ଅନୁପାତ ହେଲା। ବେଲେ ଦେଖ, ସରସୋ ତେଲ ରାମ ଆଣିଲା କେତେ? 3 ଲିଟର। କେତେ ଆଣିଲା? ଆଉ ଶ୍ୟାମ କେତେ ଲିଟର ଆଣିଥିଲା? 500 ମିଲିଲିଟର। କେତେ ଆଣିଥିଲା? କେତେ ଆଣିଥିଲା? 500 ମିଲିଲିଟର। ତ ଆମେ 1 ଲିଟର ସମାନ କେତେ ମିଲିଲିଟର ଜାଣିଛୁ ଆମେ? 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। କେତେ? 1 ଲିଟର ସମାନ ଆମର କେତେ? 1000 ମିଲିଲିଟର। ବୁଝିପାରିଲ? ପାରଲ କି ନାଇଁ ପାରଲ? ଏଟା ଟିକେ ଭଲ ନାଇଁ ଦିଶବାର ନା, ତଲେ ଲେଖି। 1 ଲିଟର ସମାନ 1000 କାଇଁ କଲି? 1000 ମିଲିଲିଟର। ହେଲେ ଆମକେ ଏନେ କେତେ ଲିଟର ଦେଇଛେ? 3 ଲିଟର। ଯଦି 1 ଲିଟର ଥି ଯଦି ତିନିଟା ଶୂନ ଲାଗଲା, 3 ଲିଟର ଥି କେତେଟା ଶୂନ ଲାଗବା? 3 ଥି କେତେଟା ଶୂନ ଲାଗବା ରେ? ଇନେ 1 ଥି ତିନିଟା ଶୂନ ଲାଗବା, 3 ଥି ତିନିଟା ଶୂନ ନାଇଁ ଲାଗବା? ହଁ, ବେଲେ 3000 ମିଲିଲିଟର ହେଲା। କେତେ ମିଲିଲିଟର ହେଲା? ବୁଝିପାରିଲ? ତୁମେ ଏଟାକେ କାଁ କଲ? ମିଲିଲିଟର ବନାଲ। ଆଉ ଏଇଟା ଆଗରୁ ତ 500 ମିଲିଲିଟର ଅଛେ, ଅଛି କି ନାଇଁ ନା? 500 ମିଲିଲିଟର ଅଛେ, ମାନେ ଏଟା ମିଲିଲିଟର ମିଲିଲିଟର ସମାନ ହେଲା, ହଁ କି ନି? ତାକେ ଅନୁପାତ କଲା ବେଲେ ଉପରେ ସହଜ ହେବା। ବୋଲେ ମୁଇଁ କେତେ ଲେଖବି? ଭଗ୍ନ ସଂଖ୍ୟା ଥି 3000 ବିଭକ୍ତକ 500। ତଲେ ଦୁଇଟା ଶୂନ, ଉପରେ ଦୁଇଟା ଶୂନକେ କାଟିଦେଲି, ବଚବା କେତେ? 30 ବିଭକ୍ତ 5। ଇନେ ଆମେ ଜାନିଛୁ ଯେ ଏକକ ଘରେ 0 ଓ 5 ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସେଥିଲାଗି ମୁଁ 5 ପରୀକ୍ଷା କରିବି। 5 ଏକେ 5, 530। ଆମର ହେଇଯିବା 6 ବିଭକ୍ତକ 1। ତାକେ ଯଦି ଆମେ ଅନୁପାତରେ ଲେଖମା ହେଲେ ହେବା 6 ଅନୁପାତ 1। ଆମର ଉତ୍ତର କେତେ ହେଲା? 6 ଅନୁପାତ 1 ହେଲା। ବୁଝିପାରିଲ କି ନି? ଲିଟର ଆଉ ମିଲିଲିଟର ଅନୁପାତ ଜାଣିପାରିଲ ତ? 1 ଲିଟର ସମାନ 1000 ମିଲିଲିଟର। ଆମକେ 3 ଲିଟର କହିଛେ ବୋଲେ 3 ଲିଟର 3000 ମିଲିଲିଟର ହେଲା, 500 ତ ଆଗରୁ ଦିଆଯାଇଛି ବୋଲେ ଆମକେ 3000 ଆଉ 500ର ମିଲିଲିଟର ଆମକେ ଅନୁପାତ ବାହାର କରବାର ଥିଲା। ବୁଝିପାରିଲ? ଆଉ ଗୋଟେ କରୁଛେ ଦେଖ, ମିଲିଲିଟର ଆଉ ଲିଟର। 350 ମିଲିଲିଟର ସହିତ କାକେ କର୍ମା? 2 ଲିଟର। ଦେଖ ଇଆଡ଼େ, ଆମେ ଜାଣିଛୁ 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। ହଁ କି ନି? ହଁ କି ନି ରେ? ହଁ କି ନି କହ ଟିକେ। 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। ଆମକେ ଦେଇଛି କେତେ? 350 ମିଲିଲିଟର। ଆଉ ଗୋଟେ କାଣା ଅଛି? 2 ଲିଟର। 2 ଲିଟର କେ ମିଲିଲିଟର ବନାମା ହେଲେ କେତେ ହେବା? 2 ଲିଟର କେ ମିଲିଲିଟର ବନାମା ହେଲେ କେତେ ହେବା? ଏକ ଥି ଯଦି ଦୁଇଟା ତିନିଟା ଶୂନ ହେଲେ, ଦୁଇ ଥି ତିନିଟା ଶୂନ ହେଲେ କେତେ? ଏତ୍କି ମିଲିଲିଟର ହେବା। କେତେ? 2000 ମିଲିଲିଟର। ଇ ଲିଟର କେ ମୁଇଁ ମିଲିଲିଟର ବନାଲି, ବୁଝିପାରିଲ ତ? ହଁ, ବୋଲେ ଏଟାକେ ଆମକେ ଭଗ୍ନ ସଂଖ୍ୟା ବନେମା। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହଉଛି କାଣା? ଅନୁପାତ। ବୋଲେ ଆମେ ଭଗ୍ନ ସଂଖ୍ୟା ବନାଉ। 350 ବିଭକ୍ତକ 2000। କେତେ ଲେଖିଲି? 350 ବିଭକ୍ତକ 2000।
0 0 କାଟିଦେଲି, 35 ହେଲା। ଆଉ ଏନେ କେତେ ହେଲା? 200। ନେ ଏକକ ଘରେ କାଣା ଦେଖବାକେ ମିଲୁଛେ? 0 5। ଏଟା ପଣିକିଆ 2 5 ଦ୍ୱାରା କଟବା। 5 ସତା 35, 5 ଚଉ 20, 7 ହେଲା। ଆଉ ଏନେ 4 ଆଉ ଏନେ ଗୋଟେ 0 ବଚଲା। ପଣିକିଆ ଦିଅ କଟବା ଲେଖେ ଲାଗୁଛେ କି? ନି କଟେ। ତାକେ ଆମେ ସିଧା ଅନୁପାତ ଲେଖିଦେମା, 7:40।
ସମସ୍ତେ ପାଞ୍ଚ ପାଞ୍ଚଟା କରିକିରି ଆନବ ହେଲା, କାଲି ଖାତା ଦେଖମା।